ପୋଖରୀ ଖୋଳି ସେ ରଜା ସେ ପୁଅକୁ ରଖିଥିଲେ ତା ମଧ୍ୟରେ ଗୋଟେ ଘର କରି। କିନ୍ତୁ ଚିତ୍ରରୁ ଡେଇଁକିରି ସେ ବାଘ ଖାଇଯିବା ଦ୍ୱାରା ତାଙ୍କର ବଂଶ ନିପାତ ହେଇଗଲା ଏବଂ ଏ ବଂଶର।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଟିକେ ଭଲ ହେବ ଭାବୁଛି, କାହିଁକିନା ଛତିଆରେ ଗୋଟେ ଅଛି ଆମର ଐତିହ୍ୟ ଜାଗା, ତା ନାଁଟା ହେଲା ଅମରାବତୀ ଫୋର୍ଟ। ଆଉ ସେଠି ଅମରାବତୀ ମନ୍ଦିର ବି ଅଛି। ତ ଜଣା ନାହିଁ ସେଠି କେମିତି କ'ଣ ବହୁତ, କିନ୍ତୁ ବହୁତ ପୁରୁଣା ଜାଗାଟା ସେଇଟା, ଯେତିକି ମୁଁ ଶୁଣିବାକୁ ପାଇଛି। ତ ଯିବା ସେଠି, ଦେଖିବା କ'ଣ ଅଛି ଫୋର୍ଟ, ଅମରାବତୀ ଫୋର୍ଟରେ କ'ଣ ଅଛି, ଅମରାବତୀ ମନ୍ଦିର କ'ଣ ଅଛି, ଯାଇକି ସେଇଠି କଥାବାର୍ତ୍ତା। ଆଉ ଚାଲ। ଐତିହ୍ୟ ତୋରଣ ଅମରାବତୀ ପୀଠ ଏଇଟା। ମସ୍ତ ଲାଗୁଛି, ଖତରନାକ। କ'ଣ ଅଛି ଏଠି ଆଗ ଟିକେ ଦେଖିଦେବା, ପାହାଡ଼ ଦର୍ଶନ, ତାପରେ ସେପଟେ ମନ୍ଦିର ଅଛି, ମନ୍ଦିରକୁ ଯିବା। ବାପା, ବହୁତ ଆଗରୁ ଗୋଟେ ଦୁର୍ଗ ଥିଲା ବୋଧେ ଏଇଟା। ତ ଐତିହ୍ୟ ପୀଠକୁ ଆକ୍ଚୁଆଲି ସଂରକ୍ଷିତ କରିକି ରଖିବା କଥା, କିନ୍ତୁ ଏଠି ଯାହାର ପରିବେଶ ଲାଗୁଛି, କିଛି ବି ସଂରକ୍ଷିତ ଆଉ ନାହିଁ। ଓହୋ, କେତେ ବଢ଼ିଆ ଜାଗା, ରାଣୀ ହଂସପୁର। ଲେଖା ତ ହେଇଛି ଏଠି ଐତିହ୍ୟ ସ୍ଥଳ, କିନ୍ତୁ କ'ଣ ପାଇଁ ଏମିତି ଅବ୍ୟବସ୍ଥା ହେଇକି ପଡ଼ିକି ଅଛି ଫୋର୍ଟ, ମୁଁ ଜାଣିପାରୁନି। ପୁରା ଅବ୍ୟବସ୍ଥା ହେଇକି ପଡ଼ିକି ଅଛି। ସେପଟେ ଅଛି, ଆରପଟ ସାଇଡ଼୍ରେ ଅଛି, ମନ୍ଦିର ଅଛି, ଦେଖିପାରୁଥିବେ ଏଇଟା।
ଫୋର୍ଟ କାମ ପୁରା ପୁରାତନ କାମ ସବୁ। ବାକି ଡିଟେଲ୍ସରେ କାହାଠାରୁ ବୁଝି ହେବ, ଯାଇକି ଦେଖିବା।
ଏ ଜାଗାଟିର ନାମ ଅମରାବତୀ ଅଟେ। ଏଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଇନ୍ଦ୍ର ଇନ୍ଦ୍ରାଣୀ ଆଉ ଗୋଟେ ଶିବ ମନ୍ଦିର ଅଛି ଅମରନାଥ, ଏ ଠାକୁରମାନେ ପୂଜା ପାଆନ୍ତି। ଏଇ ଜାଗାଟି ହେଉଛି ପୌରାଣିକ ଜାଗା। ପୌରାଣିକ ମତ ଅନୁସାରେ ଏଠି ବସୁକଳ୍ପ ରାଜା ବୋଲି ଥିଲେ ଏବଂ ତାଙ୍କ ପୁଅକୁ ବାଘ ଖାଇଯିବ ବୋଲି ନିକଟବର୍ତ୍ତୀ ଗ୍ରାମ ନେଳିଆରେ ଗୋଟେ ବିରାଟ ପୋଖରୀ ଖୋଳି ସେ ରଜା ସେ ପୁଅକୁ ରଖିଥିଲେ ତା ମଝିରେ ଗୋଟେ ଘର କରି। କିନ୍ତୁ ଚିତ୍ରରୁ ଡେଇଁକିରି ସେ ବାଘ ଖାଇଯିବା ଦ୍ୱାରା ତାଙ୍କର ବଂଶ ନିପାତ ହେଇଗଲା ଏବଂ ଏ ବଂଶର ଏଇଠି ପତନ ଘଟିଲା।
ତାପରେ କେମିତି କ'ଣ ହେଇଛି?
ହଁ, ଏହାପରେ ଏଠି ଏ ଜାଗା ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଏବଂ ଏଠା ଏ ଜାଗାକୁ ଜଣେ ବାବା ଆସି ଏଠାରେ ରହିଲେ, ସେ ବାଞ୍ଛାନିଧି ଦାସ, ଏବଂ ସେଇ ଦିନରୁ ଏ ଜାଗାଟିର ନାମ ଅମରାବତୀ ମଠ ହେଇଗଲା। ଏବଂ ସେଇ ମଠରେ ସିଏ ରହିଲେ ମୁଖ୍ୟ ଏବଂ ତାଙ୍କ ପରେ ଅନ୍ତେ ରହିଲେ ତାଙ୍କର ଶିଷ୍ୟ କପିଳ ବାବା। ଏବଂ ତାଙ୍କର ଦେହାନ୍ତ ହେବା ପରେ ଏହା କମିଟି ଦ୍ୱାରା ଏବଂ ଦେବୋତ୍ତର ବିଭାଗକୁ ହସ୍ତାନ୍ତର ହେଇଗଲା ଏବଂ ପଛରେ ଯେଉଁ ରାଜବାଟୀ ଅଛି ସେଟା ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରିଦିଆଗଲା। ଏହାପରେ କମିଟି ମାଧ୍ୟମରେ ଏ ଜାଗାଟିର ଦାୟିତ୍ୱ ମଠ ପରିଚାଳନା କମିଟି ଗଠନ ହେଇ ସେ ଚାଲୁ ରହିଅଛି।
ମାନେ ଆପଣ ଏଠି ଯାହା ଯେଉଁ ଠାକୁର ପୂଜାପୂଜି ହେଉଛନ୍ତି, ବେସିକାଲି ଆମର କେଉଁ ଠାକୁରଙ୍କୁ ଏଠି ପୂଜା ହେଉଛନ୍ତି?
ଏଠାରେ ମୁଖ୍ୟତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଶାଳଗ୍ରାମ ଆଉ ଶିବ ଠାକୁର ଆଉ ଇନ୍ଦ୍ର ଇନ୍ଦ୍ରାଣୀ ଏଇମାନେ ପୂଜା ହୁଅନ୍ତି।
ଠାକୁରଙ୍କ ଏଠି ଭୋଗ କ'ଣ ଲାଗୁଛି?
ପ୍ରତିବର୍ଷରୁ ବାଲ୍ୟ ଭୋଗ ହୁଏ ଏବଂ 12ଟା ବେଳେ ଅନ୍ନ ଭୋଗ ହୁଏ ଏବଂ ସନ୍ଧ୍ୟାବେଳେ ବାଲ୍ୟ ଭୋଗ ହେଇ ପୁଣି ଠାକୁର ପହଡ଼ ପଡ଼ନ୍ତି।
ନା, ଏ ଜାଗାର ଡେଭଲପମେଣ୍ଟ ପାଇଁ ଆଉ କିଛି ଆଗକୁ ପ୍ଲାନିଂ ହେଇଛି କି?
ମୁଁ ତ ଏତେ ସେ ବିଷୟରେ କହିପାରୁନି, କିନ୍ତୁ ଦାବି ହେଉଛି ଯେ ଏ ଜାଗା ଉପରେ ଆଉ କିଛି ପାର୍କ ଏବଂ ଲୋକମାନଙ୍କ ଆକୃଷ୍ଟ କରିବା ଲାଗି ସବୁ ଘର ଫର ଗୁଡ଼ିକର ଭଲ କରି ମରାମତି କରାଗଲେ ଏ ମାନେ ଲୋକମାନେ ଏ ଜାଗାକୁ ବହୁତ ଆକୃଷ୍ଟ ହେଇକରି ଆସନ୍ତି। କାରଣ ଏହା NH 16 କଡ଼ରେ ଏଇଟା ହେଇଥିବାରୁ ବହୁତ ଭକ୍ତ ଆସନ୍ତି ଏବଂ ପାଇଖାନା, ଗାଧୋଇବା ପାଇଁ ସୁବିଧା ଏସବୁ ହେଲେ ଲୋକମାନେ ବହୁତ ସଂଖ୍ୟାରେ ଏଠିକି ଆସିବାକୁ ମନେ କରନ୍ତି।
ଆଜ୍ଞା, ଧନ୍ୟବାଦ। ମାହାତ୍ମ୍ୟ ନନା?
ଏ ଜାଗାରେ ବହୁତ ଲୋକ, ଏକ ଶାନ୍ତିପ୍ରିୟ ଜାଗା ଏବଂ ଏ ଜାଗାରେ ଯେଉଁମାନେ ବି ମନବାଞ୍ଛା ପୂର୍ଣ୍ଣ କରିବା ଲାଗି ଗୁଆ ବସାନ୍ତି, ତାଙ୍କର ବହୁତ ଲୋକଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ। ଆଉ ବାଞ୍ଛୁ ବାବା ଯେଉଁ ଅଛନ୍ତି, ତାଙ୍କ ଶିଷ୍ୟ କପିଳ ବାବାଙ୍କ ଠାରୁ ଏଠାରେ ବର୍ତ୍ତମାନ ଗୋଟେ ଯେଉଁ ଗୋରୁ ଗାଈଙ୍କର ଯେଉଁ ରୋଗ ପ୍ରତି ପଘା ଯେଉଁ ଗୋଟେ ମନ୍ତୁରେଇକିରି ନେଇଗଲେ, ଏ ଜାଗାରେ ନେଇକିରି ପୂଜା କରିକି ନେଇକିରି ଗାଈ ବାନ୍ଧିଲେ କୌଣସି ପ୍ରକାର ସେମିତି ବଡ଼ ଧରଣର ରୋଗ ହୁଏ ନା, କି ଯେଉଁ ଗୁଣିଗାରେଡ଼ି କରିକି ଯେଉଁ କ୍ଷୀର ନେଇଯାଆନ୍ତି, ରକ୍ତ ହେଇଯାଏ କ୍ଷୀର, ଏସବୁ କିଛି ଆଉ ହେବନି ସେ ପଘାଟି ତା ବେକରେ ଥିବା ଯାଏ।
ଏଇଟା ପ୍ରଭୁ ଶିବଙ୍କ ମନ୍ଦିର, ଯେଉଁଟା ଏବେ କହୁଥିଲେ। ଜୟ ଭୋଳାନାଥ। ଯେଉଁଟା ଏବେ କହୁଥିଲେ ଏଠି କି ବହୁତ ସାରା ଲୋକମାନେ ଆସନ୍ତି, ହୁକୁମ ନିଅନ୍ତି ଗାଈ ପାଇଁ। ଗାଈର କିଛି ଯେଉଁ ଗୁଣିଗାରେଡ଼ି ମାନୁଛନ୍ତି, ବିଶ୍ୱାସ କରିବା କଥା ତ ଆମେ ନୁହେଁ, କିନ୍ତୁ ଆମେ ଯେଉଁମାନେ ମାନୁଛନ୍ତି। ତ ଏବେ ଜଣେ ଆସିଛନ୍ତି, ତାଙ୍କ ଗାଈର କ୍ଷୀର ଚେର କିଛି ଗୋଟେ ହେଇଛି, ସେମାନେ ସନ୍ଧ୍ୟାରେ ଆସିଛନ୍ତି ନେବା ପାଇଁ ହୁକୁମ। ଆପଣମାନେ ଚାହିଁଲେ ବି ଦେଖିପାରିବେ। ତାଙ୍କୁ ଏବେ ମୁଁ ପଚାରୁଥିଲି କି କ'ଣ ହେଇଛି ଆପଣଙ୍କ ଗାଈର, କହୁଥିଲେ କି ସେ ତାଙ୍କୁ ସନ୍ଦେହ ଲାଗୁଛି କି ମନ୍ତ୍ର ପାଠ କରିଛି। ତ ସେମାନେ ଆସିଛନ୍ତି ଏଇଠୁ ନେବା ପାଇଁ, ହୁକୁମ ନେବା ପାଇଁ ଆସିଛନ୍ତି।
ଜାଣୁଛନ୍ତି, ଯେତିକ ଲୋକ ଜଗନ୍ନାଥଙ୍କ ଦର୍ଶନ କରିକି ଗଲେ।
ଆଜ୍ଞା, ପୁଣ୍ୟାତ୍ମା ଲୋକ ହେଲା। ଓମ୍ ପ୍ରାଣାୟ ସ୍ୱାହା, ବନାୟ ସ୍ୱାହା, ସମାନାୟ ସ୍ୱାହା, ବନାୟ ସ୍ୱାହା, ଉଦନାୟ ସ୍ୱାହା, ଚଣ୍ଡ ପୂଜା।
ଆଜିକା ଭିତରେ କରିବାକୁ କେତେ ଟାଇମ୍
ଏଇଟା କ'ଣ ହେଇଗଲା? ଏସ୍.କେ. ଦେବଦତ୍ତ, ଜନ୍ମ ଏତିକି ମସିହାରେ, ପିତା ହେଇଛି ସୁଧାଂଶୁ ଶେଖର ସାହୁ, ମାତା ହେଲା କଲ୍ୟାଣୀ ନାୟକ।
ବାହାଘର ଏଇଠି କରାଯାଏ, ବାହାଘର ବେଦୀ ଏଇଠି ଅଛି। ଇନ୍ଦ୍ର ଇନ୍ଦ୍ରାଣୀ ଏଇଠି ଅଛନ୍ତି। ବାବାଙ୍କର ଏଇଠି ଅଛି। ଅତି ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ଅଛି। ତ ମନ୍ଦିରର ପୂଜକଙ୍କ ପାଖରୁ ଯାହା ମୁଁ ଶୁଣିବାକୁ ପାଇଲି, ତ ଏଠାରେ ବେସିକାଲି ଇନ୍ଦ୍ର ଇନ୍ଦ୍ରାଣୀ ରହୁଛନ୍ତି। ତ ଅମରାବତୀ ମାନେ ହେଉଛି ସ୍ୱର୍ଗପୁର। ତ ଏ ଜାଗାଟା ସେଇଭଳି ସେ ଆମର ହେଉଛି ସୋମବଂଶୀ କେଶରୀ ରାଜାଙ୍କ ସମୟରେ 1040ରୁ 1060 ଖ୍ରୀଷ୍ଟାବ୍ଦ ଭିତରେ ଏଇଟା ହେଇଛି। ଦେଖୁଥିବେ ନଅର ଗୁଡ଼ାକ ସବୁ, ଏସବୁ ନଅର ଥିଲା। ଠିକ୍ ଅଛି। ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, କାହିଁକିନା ଏଠି ଦେଖୁଥିବେ ପୁରା ଜଙ୍ଗଲ, ପଛପଟେ ପାହାଡ଼। ଆଉ ଏଠି ବାହାଘର ହୁଏ, ବ୍ରତଘର ହୁଏ, ଜଗନ୍ନାଥ ପ୍ରଭୁ ପୂଜା ପାଉଛନ୍ତି। କିଛି କିଛି ଆମର ଯେଉଁ ମାଳିକା କିମ୍ବଦନ୍ତୀ ଅଛି, କିଛି କିଛି ଲୋକଙ୍କ କହିବା ଅନୁଯାୟୀ ଜଗନ୍ନାଥ ଏଇଠିକି ଆସିବେ, ଛତିଆ ନୁହେଁ, ଏଇଠିକି ଆସିବେ। ଛତିଆରୁ ଏଇଟା ପାଖରେ ଲାଗିଛି ଅମରାବତୀ। ଆଗ ଏଇଟା ପଡ଼ିବ, ତାପରେ ଛତିଆ ପଡ଼ିବ। ତ ସେ ତ ପ୍ରଭୁଙ୍କ ଲୀଳା, ଦେଖାଯିବ ସେତେବେଳେ କ'ଣ ହେବ। ତ ଯେଉଁମାନେ ଚାହୁଁଛନ୍ତି ଆରାମସେ ଏ ଜାଗାକୁ ଆସିପାରିବେ, ପୁରା NH ସାଇଡ଼୍ରେ ଅଛି, ବୁଲାବୁଲି କରିବେ, ମନ୍ଦିରରେ ପୂଜା କରିପାରିବେ ଆପଣ। ବହୁତ ଆରାମଦାୟକ ଜାଗା, ଶାନ୍ତି ଲାଗିବ, କିଛି ସମୟ ଫ୍ରେଶ୍ ଲାଗିବ। ଯେଉଁ ଦୈନନ୍ଦିନ ଜୀବନ ଭିତରେ ଯେଉଁ ଆପଣ ଘାଣ୍ଟି ହେଉଛନ୍ତି ନା, ଜବ୍ ହଉ ବିଜନେସ୍ ହଉ, କିଛି ସମୟ ପାଇଁ ପଳେଇ ଆସିବେ, ଫ୍ରେଶନେସ୍ ଆସିଯିବ ଆପଣଙ୍କ ମନରେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ନେକ୍ସଟ ପୁଣି ଆଉ ଏକ ନୂତନ ଜାଗାରେ ନୂତନ ଭିଡ଼ିଓରେ ସମସ୍ତଙ୍କ ସହିତ ଦେଖା। ଚାଲ, ଜୟ ଜଗନ୍ନାଥ।